ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 30 ତାରିଖ ମେ ମାସ 2026 ମସିହା, ଶନିବାର ଅଛି। ମଳ ମାସ ଚାଲିଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସକାଳ 6ଟା 38 ପର୍ଯ୍ୟନ୍ତ। ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11ଟା 58 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଛି। ଏହାପରେ ଆସିବ ପୂର୍ଣ୍ଣିମା। ବିଶାଖା ନକ୍ଷତ୍ରରେ ଦିନ 1:20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ଯୋଡ଼ା ଜ୍ୟେଷ୍ଠ ପଡ଼ିଛି, ତ ଏମିତି ନାହିଁ କି ଆମେ କହିବାନି କି ଶୁଭ କାର୍ଯ୍ୟ କିଛି ହୋଇନଥାଏ। ମାନେ ଯୋଡ଼ା ଜ୍ୟେଷ୍ଠା ଯେତେବେଳେ ପଡ଼ିଥାଏ ସେତେବେଳେ ଶୁଭ କାର୍ଯ୍ୟ, ବିବାହ, ବ୍ରତ ଏସବୁ କାର୍ଯ୍ୟ ଗୁଡ଼ାକ ହେବନି। କିନ୍ତୁ ଯେତେବେଳେ ଦେଖନ୍ତୁ ଭଗବାନଙ୍କ ଯେତେବେଳେ ଯୋଡ଼ା ଆଷାଢ଼ ଆସୁଛି ସେତେବେଳେ ଭଗବାନଙ୍କର ନବକଳେବର ହେଉଛି। ତେଣୁ ଯେତେବେଳେ ଯୋଡ଼ା ଜ୍ୟେଷ୍ଠ ଆସିଥାଏ ବା ଯୋଡ଼ା ଶ୍ରାବଣ, ସେଟା କ'ଣ ହୁଏ କି ସେ ସମୟରେ ପୂଜା ବିଧି ଏଇସବୁ କରିବା, ଭଗବାନ କୌଣସି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ସେଠାରେ ଅଭିଷେକ କରିବା, ଏସବୁ ବହୁତ ଶୁଭ ହୋଇଥାଏ, ଏସବୁ ଶୁଭ ହୋଇଥାଏ। ତେଣୁ ଯେତେବେଳେ ଆଜି ଚତୁର୍ଦ୍ଦଶୀ ରହିଛି, ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କ ମନ୍ଦିରରେ ବିଶେଷ ରୂପରେ ପୂଜା କରିବା ଭଲ ରହିବ। ଏବଂ ଏହାପରେ ଦିନ 11ଟା 58ରେ ପୂର୍ଣ୍ଣିମା ହୋଇଯାଉଛି। ତେଣୁ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ରହିଲା। ଏହି ସମୟରେ ଯଦି ମାନେ 11ଟା 58ରେ ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି, 11ଟା 11:30ରୁ 11:30ରୁ ଯେତେବେଳେ ଆମେ 12:30 ପର୍ଯ୍ୟନ୍ତ ଯଦି ଭଗବାନ ଶିବଙ୍କ ପାଖରେ ଅଭିଷେକ କରୁଛନ୍ତି, ଏହା ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଉଭୟର ଫଳ ଆପଣଙ୍କୁ ମିଳିବ। ବା ଆପଣ ନିଜେ ମଧ୍ୟ ମନ୍ଦିର ଯଦି ନ ଯିବେ, ମନ୍ଦିର ଯାଇପାରିବେନି, ସେମିତି ନାହିଁ କି ଆପଣ ମନ୍ଦିର ଗଲେ ହିଁ କେବଳ ପୂଜା କରିବେ, ଭଗବାନ ଶୁଣିବେ, ସେମିତି ନୁହେଁ। ଆପଣଙ୍କ ପୂଜା, ଆପଣଙ୍କର ବିଶ୍ୱାସ, ଆପଣଙ୍କ ଭଲ ପାଇବା ଆପଣଙ୍କ ଭିତରେ ରହିଛି, ଭଗବାନ ଆପଣଙ୍କ ପାଖରେ ହିଁ ଅଛନ୍ତି। ସେମିତି ନାହିଁ କି ଆମେ ମନ୍ଦିର ଗଲେ ଯେ ହେବ, ସେମିତି ନାହିଁ। ଆପଣଙ୍କର ଘରରେ ଯଦି ଶିବଲିଙ୍ଗ ରଖିଛନ୍ତି, ସକାଳୁ ତ ନିଶ୍ଚୟ ପୂଜା କରିବେ, କିନ୍ତୁ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମାର ଯେଉଁ ସମୟ ରହିଲା, ଏହି ସମୟରେ ଆପଣ ଜଳର ଅଭିଷେକ କଲେ, ଆଖୁ ରସର ନମଃ ଶିବାୟ ନମଃ ଶିବାୟ କେବଳ କହି ଆପଣ ତାଙ୍କୁ ଅର୍ପଣ କରିବେ। ବେଲପତ୍ରରେ ଚନ୍ଦନ ଲଗାଇକି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଭଗବାନଙ୍କୁ ଅର୍ପଣ କରିବେ, ବହୁତ ଶୁଭ ରହିବ। ପୂର୍ଣ୍ଣିମା ଯେଉଁ ରହିଛି 11ଟା 58ରେ, ପୂର୍ଣ୍ଣିମା ତିଥିରେ ମାଆଙ୍କୁ କିଛି ଉପହାର ନିଶ୍ଚୟ ଭାବରେ ଦିଅନ୍ତୁ। ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ରମା ଅମାବାସ୍ୟା ବା ପୂର୍ଣ୍ଣିମା ହୋଇଥାଏ, ଚନ୍ଦ୍ରମା ବିଛା ରାଶିକୁ ଆସିଥାନ୍ତି। ମ୍ୟାକ୍ସିମମ୍ ପ୍ରାୟ ଅମାବାସ୍ୟା ବା ପୂର୍ଣ୍ଣିମା ଏହି ସମୟରେ ଚନ୍ଦ୍ରମା ବିଛା ରାଶିରେ ଥାଆନ୍ତି। ପ୍ରଥମ କଥା ହେଉଛି ବିଛା ରାଶି ହେଉଛି ଚନ୍ଦ୍ରମାଙ୍କର ଅତି ନୀଚ, ସେ ଜାଗାରେ ସେ କମ୍ଫର୍ଟେବୁଲ୍ ନୁହନ୍ତି। ଏବଂ ବିଛାକୁ ଆସୁଛନ୍ତି କେତେବେଳେ? ସକାଳ 6ଟା 38ରେ ବିଛାକୁ ଆସିବେ। ଯେତେବେଳେ ବିଛା ରାଶିରେ ଚନ୍ଦ୍ରମା ରହିଥାନ୍ତି ଆଉ ପୂର୍ଣ୍ଣିମା ବା ଅମାବାସ୍ୟାର ତିଥି ଆସିଥାଏ, କ୍ରାଇମ୍ ବହୁତ ବଢ଼ିଥାଏ। ଆପଣ ଜାଣିପାରିବେନି, ହଠାତ୍ ଭାବରେ ଗୋଟେ ରାଗ ଝଗଡ଼ା ହେବ ଏବଂ ସେ ଜାଗାରେ ପ୍ରୋବ୍ଲେମ୍ ହେବ, ବହୁତ ସାରା ଦୁର୍ଘଟଣା ହେବା, ବହୁତ ଅପ୍ରୀତିକର ପରିସ୍ଥିତି ଘଟଣା ଘଟିବା, ଝଗଡ଼ା, ଅଶାନ୍ତି, ଲିଗାଲ ପ୍ରୋବ୍ଲେମ୍। କେବେ ନୋଟିସ୍ କରିଛନ୍ତି? ମାନେ ଏକା ସାଙ୍ଗରେ ସାଙ୍ଗମାନେ ଯାଇଥିବେ ଆଉ ନଦୀରେ ସମୁଦ୍ରରେ ଭାସିଯିବେ, ହଠାତ୍ ପାହାଡ଼ରୁ ମାନେ ଆସିବ, ମାନେ ପାହାଡ଼ ପଥର ଖସିଲା ବା କୌଣସି ଜାଗାରେ କେନାଲ ଜଳ ଅତ୍ୟଧିକ ଭାବରେ ମାଡ଼ି ଆସିଲା ଆଉ ସେଠି ଫଟୋ ଉଠାଉଥିବେ, ରିଲ୍ସ କରୁଥିବେ, ସ୍ନାନ କରୁଥିବେ, ଭାସିଯିବେ। ଆପଣ ନୋଟିସ୍ ଥରେ କରନ୍ତୁ, ଆପଣ ଦେଖିବେ ଚନ୍ଦ୍ରମା ବିଛା ରାଶିରେ ଯେତେବେଳେ ଥିବେ ଏବଂ ସେଦିନ ପୂର୍ଣ୍ଣିମା ବା ଅମାବାସ୍ୟା ହୋଇଥିବ ବା ବିଛା ରାଶିରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି, ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ଏଇ ଯେତେବେଳେ ଚନ୍ଦ୍ରମା ବିଛାରେ ଥିବେ ଏବଂ ଯେଉଁମାନଙ୍କର ଜଳ ବିଛା ରାଶି ମଧ୍ୟ ସେମାନଙ୍କର 8 ନମ୍ବର, 6 ନମ୍ବର, 12 ନମ୍ବର ଭାବ ହୋଇଥିବ, କେବେ ବି ନିଜ ପିଲାମାନଙ୍କୁ ଏଇ ତିଥିରେ ଅମାବାସ୍ୟା, ପୂର୍ଣ୍ଣିମା ବିଛାରେ ଚନ୍ଦ୍ରମା ଥିବେ ଆଉ ସେଥିରେ ପିଲାମାନଙ୍କୁ କଦାପି କୌଣସି ଡ୍ୟାମ୍ ହେଲା, କୌଣସି ସମୁଦ୍ର ନଦୀକୁ ସ୍ନାନ କରିବା ପାଇଁ ଛାଡ଼ିବେ ନାହିଁ। ବୁଲାବୁଲି କରିବାକୁ ଛାଡ଼ିବେ, କିନ୍ତୁ ମନା କରିବେ, ଷ୍ଟ୍ରିକ୍ଟଲି ମନା କରିବେ, ସ୍ନାନ କରିବା ନାହିଁ। କିଛି ଜଣାପଡ଼ିବନି ସମୟକୁ। କେହି କେହି କେବେ ଜାଣିଥାନ୍ତି ଆମେ ଗାଡ଼ି ନେଇ ଘରୁ ବାହାରୁଛନ୍ତି ତ ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଉଛି, କିଏ ଭାବିଥାନ୍ତି ଆମର ହେବ ବୋଲି? ନା। ତେଣୁ ଏଇସବୁ ଦିନ ସାମୂହିକ ମୃତ୍ୟୁ ଯୋଗ ବିଶେଷ ଭାବରେ ଏଇଥିରେ ହିଁ ହୋଇଥାଏ। ତେଣୁ ଏଇସବୁକୁ ପୁରା ଆଭଏଡ଼ କରିବେ ଆଜି। ଆଜି ସମସ୍ତଙ୍କ ପାଇଁ ବି କହୁଛି, ଯେଉଁମାନେ କୌଣସି ଜାଗାରେ ସପୋଜ ଆପଣଙ୍କର ଗାଡ଼ି ଆଉ ଗୋଟେ ଗାଡ଼ି ସାଙ୍ଗରେ ଅଜାଣତରେ ଭୁଲରେ ମାଡ଼ ହେଇଯାଇଛି, ବାଡ଼େଇ ହେଇଗଲା, ଆପଣ କ୍ଷମା ମାଗିକି ଆପଣ ପଳେଇ ଆସିବେ, ଝଗଡ଼ା କରିବେନି। ବା ଆପଣଙ୍କ ଗାଡ଼ି ସାଙ୍ଗରେ କାହାର ହେଇଗଲା ଗାଡ଼ି, ଠିକ୍ ଅଛି, ଗାଡ଼ିକୁ ଦେଖା ଯାହା କରିବେ, କିନ୍ତୁ ଝଗଡ଼ା କୌଣସି ଜାଗାରେ ଦେଖିବେ ଯୁକ୍ତିତର୍କ କଥା ଆରମ୍ଭ ହେଉଛି, ସେ ଜାଗାରୁ ପୁରା ବାହାରି ଆସିବେ। ଆଜି ଜମା ଯୁକ୍ତିତର୍କ କେଉଁଠି କୌଣସି ଜାଗାରେ କରିବେ ନାହିଁ। ଆଉ ପିଲାମାନଙ୍କୁ ବିଶେଷ ରୂପରେ ଯେଉଁଠି ସବୁ ମ୍ୟାନୁଆଲ୍ ଅଛି ସେସବୁ ଜାଗାକୁ ଛାଡ଼ିବେନି ଛୋଟ ପିଲାମାନଙ୍କୁ। ଆଜିର ଦିନ ଭଲ, ମାନେ ପୂର୍ଣ୍ଣିମା ଏବଂ ଅମାବାସ୍ୟା, ପୂର୍ଣ୍ଣିମା ଦିନ ଭଲ, କିନ୍ତୁ ଚନ୍ଦ୍ରମା, ମୁଁ କ'ଣ କହୁଛି, ପୂର୍ଣ୍ଣିମା ଖରାପ ନୁହେଁ। ଯଦି ପୂର୍ଣ୍ଣିମା ବା ଅମାବାସ୍ୟାରେ ଚନ୍ଦ୍ରମା ବିଛା ରାଶିରେ ଥାଆନ୍ତି, ତେବେ ତାଠୁ ଖରାପ ଦିନ ବି ଆଉ କିଛି ନାହିଁ। ସେଥିରେ ଆମେ କ'ଣ କରିବା? ଯେତେ ସତର୍କ ରହିବା। ଯେତେବେଳେ ସାମୂହିକ ମୃତ୍ୟୁ ଯୋଗ, ଗୋଟେ ଗୋଟେ ଗାଡ଼ି ବସ୍ ଦୁର୍ଘଟଣା ହେବ, କେତେ ଜଣଙ୍କର ଯାଉଛି, ଏକା ସାଙ୍ଗରେ ସମସ୍ତଙ୍କର ଆୟୁଷ ଯିବାର ଥିଲା, ସାମୂହିକ ମୃତ୍ୟୁ ଯୋଗ ତାକୁ କୁହାଯାଏ। ପିଲାମାନଙ୍କୁ ଆଜି ଯେତେ ବି ଜିଦି କରିବେ ଛାଡ଼ିବେନି ଆଜି କୌଣସି ଡ୍ୟାମ୍, ସମୁଦ୍ର। ଆଉ ଯଦି ଯିବେ ଆପଣ ପ୍ୟାରେଣ୍ଟସ୍ ସାଥିରେ ଯିବେ, ପିଲାମାନଙ୍କୁ ନେଇକି ଯିବେ, ସାଥିରେ ଆଣିକି ଆସିବେ। ସବୁ ଅଚାନକ ଭାବରେ ଯେଉଁଟା କହନ୍ତି ନା ପ୍ରୋବ୍ଲେମ୍ ହେଇଯିବା, ସେଇଟା ସବୁ ହେଇଥାଏ। ଆପଣ ଦେଖିବେ ବହୁତ ସମୟରେ ସୁନାମି, ଭୂକମ୍ପ, ବାତ୍ୟା, ବନ୍ୟା, ଅଚାନକ ଭାବରେ କାଳବୈଶାଖୀ, ଏସବୁ ଯେତେବେଳେ ଚନ୍ଦ୍ରମା ବିଛାରେ ଥିବେ ଏବଂ ଅମାବାସ୍ୟା ପୂର୍ଣ୍ଣିମା ହୋଇଥିବ। ଆପଣ ଭାବନ୍ତୁ ନା, ବିଛା ରାଶି କାହିଁକି, ବିଛା ରାଶିରେ କାହିଁକି ଚନ୍ଦ୍ରମାଙ୍କର ବିଛା ନୀଚ ଭାବ, କିନ୍ତୁ ଆପଣ ଥରେ ଭାବନ୍ତୁ ନା, କାଳପୁରୁଷର ଅଷ୍ଟମ ଭାବ ହେଉଛି ବିଛା ରାଶି। କାହାକୁ ଦେଖାଇଥାଏ? ଟ୍ରାନ୍ସଫର୍ମେସନକୁ ଦେଖାଯାଇଥାଏ। ଏବଂ ଡେଥ୍ ହାଉସ୍ ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗड्ଡା, ଅନ୍ଧକାର କୂଅ, ଗୋଟେ ଅନ୍ଧକାର କୂଅକୁ ଆପଣ ଦେଖିପାରିବେ ତା ଭିତରେ କ'ଣ ଅଛି? ଦେଖିଲେ ଡର ଲାଗିବନି? ଯେଉଁ ପୁରା ପାତାଳକୁ ଗଭୀରକୁ ଯାଇଥିବ, ଉପରୁ ଦେଖିଲେ ଡର ଲାଗେନି, ମୁଣ୍ଡ ବୁଲାଇ ଦିଏନି? ତ ସେଇ ଭାବ ଆଉ ସେ ଘର ହେଉଛି ବିଛା। ତେଣୁ ବହୁତ କେୟାରଫୁଲ୍ ରହିବେ ଆଜି ଦିନରେ। ଗାଡ଼ି ବି ସ୍ପିଡ଼ରେ ନେବେନି, କାହା ସହିତ ଝଗଡ଼ା କରିବେନି, ନିଜର ସମସ୍ତ ଜିନିଷକୁ ଦାୟିତ୍ୱ ଭିତରେ ରଖିବେ, ଗୋଟେ ହାତେ ମାପି ଚାଖଣ୍ଡେ ଚାଲିବେ, ବହୁତ କେୟାରଫୁଲ୍ ରହିବେ ଆଜି। ଆମେ ଯେତେବେଳେ ସାବଧାନ ଆଉ ସତର୍କ ରୁହନ୍ତି, ବହୁତ ସାରା ବିପଦକୁ ମଧ୍ୟ ଆମେ ଅଟକେଇ ଦେଇପାରିବା। ବିଶାଖା ନକ୍ଷତ୍ରରେ ଦିନ 1:20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ଅନୁରାଧା ନକ୍ଷତ୍ର ହେଉଛି ଗୋଟେ ଫ୍ରେଣ୍ଡଲି ନକ୍ଷତ୍ର। ଅନୁରାଧା ନକ୍ଷତ୍ରରେ ଯେତେବେଳେ ଥାଆନ୍ତି, ଚନ୍ଦ୍ରମା ଥାଆନ୍ତି, ସେତେବେଳେ ଆପଣ କୌଣସି ଇନଷ୍ଟା, ହ୍ୱାଟ୍ସଅପ୍, ଆପଣଙ୍କର ସୋସିଆଲ ମିଡ଼ିଆର ଆକାଉଣ୍ଟ ଖୋଲିବା ଦ୍ୱାରା ବହୁତ ଜଲ୍ଦି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବଢ଼ିଥାଏ। ଆପଣଙ୍କୁ ବହୁତ ସାରା ଭଲ ମାଇଲେଜ୍ ମିଳିବ, ଭଲ ପ୍ଲାଟଫର୍ମ, ଆଗକୁ ବଢ଼ିବେ, ଇଏ ଭଲ ରହିବ। ଅନୁରାଧା ନକ୍ଷତ୍ର ଦେଖିବେ ଯେତେ ପୁଅ ଝିଅ ଅନୁରାଧା ଅଛନ୍ତି, ଆମେ ଯେଉଁ ରାଧାରାଣୀଙ୍କୁ ଆମେ ପୂଜା କରନ୍ତି, ରାଧାରାଣୀଙ୍କ କଥା ଆମେ କୁହନ୍ତି, ଭଗବାନ କୃଷ୍ଣ ଆଉ ରାଧା, ସେ ରାଧାଙ୍କର ନକ୍ଷତ୍ର ହେଉଛି ଅନୁରାଧା ବିଛା। ତେଣୁ ଅନୁରାଧା ନକ୍ଷତ୍ର ହେଉଛି ଗୋଟେ ବହୁତ ଫ୍ରେଣ୍ଡଲି ନକ୍ଷତ୍ର। ଆଉ ଦେଖିବେ ଯେଉଁମାନେ ଅନୁରାଧା ନକ୍ଷତ୍ର ଯେଉଁ ପୁଅ ଝିଅମାନଙ୍କର ଅଛି ବା ଯେଉଁମାନଙ୍କର, ମାନେ ବହୁତ ଫ୍ରେଣ୍ଡଲି ଥାଆନ୍ତି, ଇଜିରେ ଆପଣ ମିଶିଯିବେ। କିନ୍ତୁ ବିଶାଖା ଆଉ ଜ୍ୟେଷ୍ଠା ବହୁତ ଡିଫରେଣ୍ଟ ଥାଆନ୍ତି। ଏମାନେ ହେଉଛନ୍ତି ମିତ୍ରକୁ ଦେଖାଯାଇଥାଏ, ମିତ୍ରତାକୁ ଦେଖାଯାଇଥାଏ। ତେଣୁ ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ କୌଣସି ଆକାଉଣ୍ଟ ଖୋଲିବେ ବା ୟୁଟ୍ୟୁବ୍ କଲେ କି ଇନଷ୍ଟା ପେଜ୍, ଯାହା ବି ଆପଣ ଯାହା ସବୁ ରହିଛି କରୁଛନ୍ତି, ସେଟା ଆପଣ କ'ଣ ଚାହିଁବେ? ଆପଣଙ୍କର ବିଜନେସ୍ ବି ଭଲ କରିପାରିବେ, ଆପଣଙ୍କର ମାନେ ଫ୍ରେଣ୍ଡ ହେଇକି ସମସ୍ତେ ଆସିବେ ଆପଣଙ୍କର ଅନୁରାଧା ନକ୍ଷତ୍ରରେ କଲେ। ରାହୁକାଳର ସମୟ ହେଉଛି ସକାଳ 8:27ରୁ 10:05 ପର୍ଯ୍ୟନ୍ତ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ, ରାହୁକାଳର ସମୟ ରହିଛି। ଦିନ 1:55ରୁ 3:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:56ରୁ ସନ୍ଧ୍ୟା 7ଟାରୁ 7:44 ଏକ ଶୁଭ ସମୟ ରହିଛି। ରାତ୍ର 11:22ରୁ 1:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 3ଟାରୁ ଭୋର 5ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଆଉ ରାଶି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଶରୀର ପାଇଁ ଠିକ୍ ନୁହେଁ। ଦିନ 12ଟା ପର୍ଯ୍ୟନ୍ତ ଏହାକୁ ଖାଇବେନି। ଏହାପରେ ଆମିଷ ଆଉ ଖାଦ୍ୟରେ ନେବେ ନାହିଁ। ପୂର୍ଣ୍ଣିମା ତିଥି ଆସୁଥିବାରୁ 11:58ରୁ ଆଉ ଆମିଷ ଖାଇବେ ନାହିଁ। ପୁଷ୍କର ଦୋଷ ଯଦି ଦେଖିବା, ତେବେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୃଷି ଏବଂ ବଂଶହାନି। ତାର ପ୍ରତିକାର ହେଉଛି ଭୂମି ଏବଂ ତିଳକାଞ୍ଚନ ଦାନ। ଦିବା ଦିନ 1:20 ପରେ ଏକ ପାଦ ଲାଗୁଛି, ଯାହା କୃଷି ହାନି, ତାର ପ୍ରତିକାର ହେଉଛି ଭୂମିଦାନ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ସକାଳ 6:38 ଠାରୁ ମୁଁ କହୁଛି, ବୃଷ, ମିଥୁନ, କନ୍ୟା, ବିଛା, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମାନସିକ ବା ଶାରୀରିକ ରୂପରେ କଷ୍ଟ ପାଇପାରନ୍ତି, ଉଦ୍ଭଟ ଚିନ୍ତା, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟରେ ବାଧା ଆସିବ ଏବଂ ମନ ବହୁତ ବ୍ୟସ୍ତ ରହିବ, ମୁଡ୍ ସୁଇଙ୍ଗ ମଧ୍ୟ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି, ଲୋକ ସମ୍ପର୍କ ବଢ଼ିବ, ମନରେ ଖୁସି ଆସିବ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ନିଜର କ୍ୟାରିୟର, ଫାଇନାନ୍ସ ବହୁତ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ଲାଗି ରହିବ, ଅର୍ଥ ଖର୍ଚ୍ଚ ହେବ, ଚୋରିର ସମ୍ଭାବନା ରହିଛି, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, ଚୋରି ତ ହେବ, ଅଧିକ ଖର୍ଚ୍ଚ ମଧ୍ୟ ରହିବ। ଆଜି ନିଜର କଥାର ମୂଲ୍ୟ କେଉଁଠି ରହିବ ନାହିଁ, ତେଣୁ କମ୍ କଥା କହିବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଖୁସି ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟ କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ଅପରଚ୍ୟୁନିଟିକୁ ବହୁତ କିଛି ପାଇବେ। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ସନ୍ତାନ କ୍ଷେତ୍ର ଭଲ, ଦିନ ଭଲ ମଧ୍ୟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ଆପଣଙ୍କର ଗାଡ଼ିରେ, ଗାଡ଼ି କିଣିବାରେ, ଗାଡ଼ି ଠିକ୍ କରିବାରେ, ଘର ଖର୍ଚ୍ଚରେ, ବନ୍ଧୁମାନଙ୍କ ପାଇଁ, ମାମୁଁ ଘରର ବ୍ୟକ୍ତି, ମାଆଙ୍କ ପାଇଁ, ଏଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଭାଗ୍ୟ ପରିବର୍ତ୍ତନ ହେବ, ଉଚ୍ଚଶିକ୍ଷାରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ବହି ପଢ଼ାପଢ଼ି ବହୁତ ଅଧିକ କରିବେ। କୌଣସି ଜିନିଷରେ ଆପଣଙ୍କର ତାଳମେଳ ରହୁନଥିଲା, କୌଣସି ବ୍ୟକ୍ତିଙ୍କୁ ଭେଟି ପାରୁନଥିଲେ, କୌଣସି କଥା ଆଗକୁ ବଢ଼ି ପାରୁନଥିଲା, ଏସବୁ କାର୍ଯ୍ୟ ଫୋନ୍ ଆପଣଙ୍କର ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରଭାବିତ ରହିବ। କୌଣସି କଥା ଆପଣଙ୍କୁ ବାଧିପାରେ ବା କୌଣସି କଥାକୁ ନେଇ ଆପଣ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ଚିନ୍ତା ଅଧିକ ବଢ଼ିବ, ବାଣୀ ପ୍ରଭାବିତ ରହିବ, ଦାନ୍ତରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ଆଖି, ନାକ, କାନ ଏଥିରେ କିଛି ସମସ୍ୟା ଦେଖାଦେଇପାରେ। କ୍ୟାରିୟର ଫାଇନାନ୍ସ ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ନରସିଂହ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ହାଲକା ଉଦାସ ରହିବ, ଜିଦ୍ଦି ଭାବ ଆସିବ, ବ୍ୟବସାୟ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ଅର୍ଥ ଆସିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଯାତ୍ରା ଶୁଭ ରହିବ, ନୂଆ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିବ, ହସ୍ପିଟାଲ ଯାଇପାରନ୍ତି, ଅଯଥା ଯୁକ୍ତି, ଅଯଥା ଚିନ୍ତା, ଅଯଥା ଅର୍ଥ ଖର୍ଚ୍ଚ, ଅଯଥା ଯାତ୍ରା ଏସବୁକୁ ଆପଣ ଆଭଏଡ଼ କରିବେ। ପାଠପଢ଼ାରେ ମନ ଲାଗିବ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କାର୍ଯ୍ୟ ବାଧାପ୍ରାପ୍ତ ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ। ବ୍ୟବସାୟର ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା, ସମ୍ମାନ ମିଳିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ବ୍ୟୟଭାର କମିବ, ଆୟଟା ବଢ଼ିବ। ବିବାହଘର ଫାଇନାଲ ହୋଇଯାଇପାରେ। ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ଭଲ ବଢ଼ିବ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ଆଜି ଆପଣ ସେ ପରିଶ୍ରମର ମୂଲ୍ୟକୁ କେହି, ଆପଣଙ୍କର ମୂଲ୍ୟକୁ କେହି ହୁଏତ ନ ଦେଇପାରନ୍ତି, କିନ୍ତୁ ସମୟ ଆସିବ ଆପଣ ଆପଣଙ୍କର କର୍ମର ଯେଉଁ ଶୁଭ ଫଳକୁ ଆପଣ ପାଇବେ। ଆଜି କିଛି ଆଶା କରିବେନି, ଆପଣଙ୍କୁ ବହୁତ ସାରା ପରିଶ୍ରମ କରିବାକୁ ଦିଆଯାଇପାରିବ ବା ଆପଣ କୌଣସି ଇଚ୍ଛା ନଥିବ କିନ୍ତୁ ଆପଣଙ୍କୁ ସେ କାର୍ଯ୍ୟ କରିବାକୁ ପଡ଼ିପାରେ ବା ସେ ଦାୟିତ୍ୱ ନେବାକୁ ପଡ଼ିପାରେ। କିନ୍ତୁ ଆପଣଙ୍କ ପାଇଁ ଟ୍ରାଭେଲ୍ ଭଲ ରହିବ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ, ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆଜି ଆପଣଙ୍କର ଘର ପାଇଁ କିଛି ଜିନିଷ କିଣିବା, ଆପଣଙ୍କର ଘରକୁ ସଜାଡ଼ିବା, ସଜାଇବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନରେ ଅନେକ ଖୁସି ଆସିବ, ମନରେ ନୂଆ ପରିବର୍ତ୍ତନ ଆପଣଙ୍କର ଦେଖାଦେବ ଏବଂ କୌଣସି ଯାତ୍ରା ଆପଣଙ୍କର ବହୁତ ଶୁଭ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଏମିତି ନାହିଁ କି ଆପଣଙ୍କୁ ସେ ଧୋକା ଦେଇକି ଚାଲିଯିବ, ଆପଣଙ୍କୁ କୌଣସି କଷ୍ଟ ଦେଇକି ଚାଲିଯିବ ବା ଆପଣ ଉଦାସ ହେଇଯିବେ, ସେମିତି କଦାପି ହେବନି। ବିଶେଷ ଭାବରେ ଆପଣଙ୍କର ଜୀବନର ସବୁଠୁ ବଡ଼ ଖୁସି ଆପଣଙ୍କର ପିଲାମାନଙ୍କୁ ନେଇ ରହିବ। ଯେଉଁମାନେ ବିବାହ କରୁନାହାନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ଲାଇଫ୍ରେ ବହୁତ ଖୁସି ଆସିବ। ପୂଜା ପାଠ ଆଜି ଆପଣ ବହୁତ ଭଲରେ କରିବେ। ଯାତ୍ରା ଆପଣଙ୍କ ପାଇଁ ଅତି ଶୁଭ ରହିବ। ମନର ଅନେକ ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ ଏବଂ କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନଲାଇନରେ ସପିଂ କରିପାରନ୍ତି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବାଧା କଷ୍ଟ ଆପଣଙ୍କର ଦୂର ହେବ ଏବଂ ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରେ ଖୁସି ଆସିବ, ମନ ଭିତରେ କାର୍ଯ୍ୟ କରିବାର ଇଚ୍ଛା ବହୁତ ଅଧିକ ବଢ଼ିବ। ପଢ଼ାପଢ଼ି ବହୁତ ଆପଣ କରିବେ। ପାଖାପାଖି ଜାଗାକୁ ଯିବା ପାଇଁ କିଛି ପ୍ଲାନ୍ କରିପାରନ୍ତି। କମ୍ୟୁନିକେସନ୍ ଫୋନ୍ ମାଧ୍ୟମରେ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆଜି ଭଲ ଭାବରେ ହେବ। ପିଲାମାନଙ୍କୁ ନେଇ ଯେଉଁ କଷ୍ଟ ଥିଲା, ସେ କଷ୍ଟ ଯେତିକି ପାଇଥିଲେ ତାର ଶୁଦ୍ଧ ମୂଳରେ ଆପଣଙ୍କୁ ଖୁସି ଆଜି ଆସିବ। ଆପଣଙ୍କର ଭାଗ୍ୟ ବଦଳିବ, ମନ ବଦଳିବ, କାର୍ଯ୍ୟ ବଦଳିବ, ଯାତ୍ରା ବଦଳିବ, ସବୁକିଛି। ଯେଉଁ ଜିନିଷ ନେଗେଟିଭ୍ ଫର୍ମରେ ଥିଲା ସେଟା ଆପଣଙ୍କର ବହୁତ ପଜିଟିଭ୍ ହେବ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।